ସ୍ୱପ୍ନ ଫାଉଣ୍ଡେସନ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଚାଉଳିଆଗଞ୍ଜ ସ୍ଥିତ ଶ୍ରଦ୍ଧା ଗାର୍ଡେନରେ ସ୍ୱପ୍ନ ଫାଉଣ୍ଡେସନ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ପ୍ରଦୀପ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱପ୍ନ ଫାଉଣ୍ଡେସନ୍ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ 280 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମେ ଧନ୍ୟବାଦ ଦେବି ସ୍ୱପ୍ନ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାକୁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲାଣି, 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚର ବଢ଼ିବାରେ ଲାଗିଲାଣି ଏବଂ ଆମେ ସମସ୍ତେ ଜାଣୁ କି ପୂର୍ବ ଭାରତରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ହେଉଛି ସାରା ଭାରତବର୍ଷର ସବୁଠୁ ବଡ଼ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍, ଯେଉଁଠି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ପେସେଣ୍ଟସ୍ ମାନେ ଆସି ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଏଇ ପର୍ଟିକୁଲାର ଟାଇମ୍ରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ, ରକ୍ତର ଅଭାବ ଦେଖାଯାଏ। ତେଣୁ ଦୂର ଦୂରାନ୍ତରୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସମସ୍ତେ ଡୋନର ନେଇ ଆସିପାରୁନାହାନ୍ତି। ତେଣୁ ସେମାନଙ୍କୁ ରକ୍ତ ଦେବାକୁ ହେଲେ ରକ୍ତ ଭଣ୍ଡାରରେ ସମ୍ପୂର୍ଣ୍ଣ ରକ୍ତ ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ ଦେଖୁଛୁ କେଉଁଠି ନା କେଉଁଠି ରେଡ଼୍ କ୍ରସ୍ ହେଉ, ବ୍ଲଡ଼ ବ୍ୟାଙ୍କ ହେଉ, ଏବେ ରକ୍ତର ସମସ୍ୟାରେ ଗତି କରୁଛନ୍ତି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସ୍ୱପ୍ନ ଫାଉଣ୍ଡେସନ୍ସ ଆଗକୁ ବଢ଼ି ପ୍ରଥମ ମୁଁ ଭାବୁଛି ଗ୍ରୀଷ୍ମ ପ୍ରବାହରେ ତାଙ୍କର ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ସ୍ୱପ୍ନ ଫାଉଣ୍ଡେସନ୍ ରକ୍ତଦାନ ଭିତରେ ସୀମିତ ନାହିଁ, ବିଭିନ୍ନ ପରିବେଶ ଦିଗରେ ହେଉ, ଅସହାୟ ଅନ୍ୟାୟ ଦିଗରେ, ତାଙ୍କର ସୋସିଆଲ ଜଷ୍ଟିସ୍ ଦିଗରେ ହେଉ, ସବୁ ଦିଗରେ ସେମାନେ କାମ କରୁଛନ୍ତି ଏବଂ ଆଜି ଗୋଟେ ନୂଆ ମାଇଲଷ୍ଟୋନ୍ ତିଆରି କରିଛନ୍ତି। ଏ ଗ୍ରୀଷ୍ମ ପ୍ରବାହ ଆରମ୍ଭରେ ସେମାନେ ତାଙ୍କ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି।
ସ୍ୱପ୍ନ ଫାଉଣ୍ଡେସନ୍ ପକ୍ଷରୁ ଏଭଳି କାର୍ଯ୍ୟକୁ ନେଇ ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ଶେଖର ପାତ୍ରଙ୍କୁ ସମସ୍ତ ଅତିଥିମାନେ ସାଧୁବାଦ ଜଣାଇଥିଲେ। କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।